ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଧାନ ମଣ୍ଡି ପ୍ରାଙ୍ଗଣରେ ଏକ ଚାଷୀ ସମାବେଶ ଅନୁଷ୍ଠିତ। ଉକ୍ତ ସଭାରେ ଚାଷୀମାନେ କେମିତି ଶୋଷିତ ଅବହେଳିତ ନ ହେବେ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାଟିକୁ ରଣାମାଳ ଗ୍ରାମର ଦିଲ୍ଲୀପ ବିଶ୍ୱାଳ ପରିଚାଳନା କରିଥିଲେ। ଏହି ସଭାରେ ରଣାମାଳ, ଭୁର୍ସିଗୁଡ଼ା, ମତୁଆଲାଗୁଡ଼ାର ପ୍ରାୟ ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ।
ରଣମାଲରେ ଚାଷୀ କମିଟି ଗଠନ କରାଗଲା, ସେ ବିଷୟରେ ଆପଣ କିଛି କହିବେ?
ଆଜି ଯେ ରଣମାଲରେ ଚାଷୀ କମିଟି ଗଠନ କରାଯାଇଛି, ବହୁତ ଲୋକ ରଣମାଲ, ମୁତେଲଗୁଡ଼ା, ଭୁର୍ସିଗୁଡ଼ାରୁ ବହୁତ ଲୋକ ଉପସ୍ଥିତ ଥିଲେ, ଚାଷୀମାନେ ଉପସ୍ଥିତ ଥିଲେ। ଏହି ଉପସ୍ଥିତ ସର୍ବସମ୍ମତି କ୍ରମେ ଯଶୋବନ୍ତ ସାହୁକୁ ସଭାପତି ଆଉ ଉପସଭାପତି ବୁଲେଟ ବିହାରୀ ହାତୀ ଏବଂ ସମ୍ପାଦକ ରୂପେ ସନାତନ ଦୁର୍ଗା, ସହ ସମ୍ପାଦକ ରୂପେ ନୀଳାଞ୍ଚଳ ବାଗ, କୋଷାଧ୍ୟକ୍ଷ ରୂପେ କ୍ଷେତ୍ରମୋହନ ସାହୁ ଏବଂ ସାନନ୍ଦ ପ୍ରଧାନୀକୁ ଦାୟିତ୍ୱ ଅର୍ପଣ କରାହେଇଛି। ଆଉ ଏଇ କମିଟି ଦ୍ୱାରା ଯେ ଆଗାମୀ ଦିନରେ ଯେନ୍ ମଣ୍ଡି ଚାଲବା, ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି, କଟନୀ ଛଟନୀଟା ଆରମ୍ଭ କରି ଟୋକନ ଫୋକନ ବାବଦରେ, ସେଟାକୁ ସୁଚାରୁ ରୂପରେ ମାନେ ସମ୍ପାଦନ କରିବା ଲାଗି ଗୋଟେ ପାୱାର ଦିଆହେଇଛି। ସେମାନେ ଭଲ କରି କରିବେ ବୋଲି ଆଶା ପୋଷଣ କରିବେ। ଆମେ ସେମାନଙ୍କୁ ଦାୟିତ୍ୱ ଅର୍ପଣ କରିଛୁ ଆଉ।
ଧନ୍ୟବାଦ।
ଚାଷୀମାନଙ୍କ ବିଚାର ବିମର୍ଶ ପରେ ଏକ ଚିରସ୍ଥାୟୀ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଭାବରେ ଯଶୋବନ୍ତ ସାହୁ, ସମ୍ପାଦକ ସନାତନ ଦୁର୍ଗା, କୋଷାଧ୍ୟକ୍ଷ ପାଇଁ କ୍ଷେତ୍ରମୋହନ ସାହୁଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ମଣ୍ଡିରେ ଭାଙ୍ଗି ଯାଇଥିବା ଗେଟ୍, ଆଲୋକୀକରଣ, ସିସିଟିଭିର ଶୀଘ୍ର ମରାମତି କରାଯିବା ପାଇଁ ଆଲୋଚନା ହୋଇଥିଲା।
ଚାଷୀ କମିଟିର ଆଜି ସଭାପତି ରୂପେ ଆପଣଙ୍କୁ ଚୟନ କରାଗଲା, ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ରଣମାଲ, ଭୁର୍ସିଗୁଡ଼ା ଆଉ ମତୁଆଲଗୁଡ଼ା ଗ୍ରାମର ସମସ୍ତ ଚାଷୀ ଭାଇ ମାନେ ଉପସ୍ଥିତ ଅଛନ୍ତି ଏଇଠି। ଆଜି ସମସ୍ତଙ୍କର ପ୍ରସ୍ତାବ କ୍ରମେ ମୋତେ ଶ୍ରୀଯୁକ୍ତ ଯଶୋବନ୍ତ ସାହୁକୁ ପ୍ରେସିଡେଣ୍ଟ ରୂପେ ସେମାନେ ଚୟନ କରିଛନ୍ତି। ମୁଁ ଆଗାମୀ ଦିନରେ କେମିତି ଏ ମଣ୍ଡିଟା ସୁରୁଖୁରୁରେ ଚାଲିବ, କେମିତି ଚାଷୀଙ୍କର ଧାନ ସୁରୁଖୁରୁରେ ବିକ୍ରି ହେବ, ସେ ବିଷୟରେ ଭଲ ଚିନ୍ତା କରିବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।